କୁସୁମ ଟେଟେ ପୂର୍ବତନ ବିଧାୟିକା ଯୋଡ଼ି ହେଉଛନ୍ତି। କୁସୁମ ମ୍ୟାଡାମ, ଯେ ପ୍ରକୃତରେ ଚୋର ଗଲା ପରେ ବର୍ତ୍ତମାନ ସମୟରେ ଚେତା ପଶୁଛି, କିନ୍ତୁ ଆପଣଙ୍କ ସରକାର ବର୍ତ୍ତମାନ ସମୟରେ ଶାସନରେ ଅଛି, ଆଉ ଇଏ ତତ୍ପରତାକୁ କେମିତି ଦେଖୁଛନ୍ତି? ଆମେ ଦେଖିପାରୁନୁ ସେଭଳି ଭାବରେ ବହୁତ ବଡ଼ ତତ୍ପରତା, କିନ୍ତୁ ଇଭେଣ୍ଟ କଭର ହେଉଛି। କୁସୁମ ମ୍ୟାଡାମ।
ଆଜ୍ଞା, ନିଶ୍ଚୟ ଆପଣମାନେ ଦେଖୁଛନ୍ତି।
ହଁ।
ମୁଁ ତ କନକ ଟିଭି ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଜଣେଇବି ଯେ ଏହା ଯାହା ବି ହଉ, କମ ସେ କମ ଏବେ କମ ସେ କମ ସେ ଗଣମାଧ୍ୟମକୁ ଆଣିକି ସାରା ଲୋକଙ୍କୁ, ସାରା ଭାରତବର୍ଷକୁ ଦେଖାଉଛନ୍ତି ଯେ ଚୋରି କେମିତି ହଉଛି ଏଇ ଆମର ଖଣି, କୋଇଲା ଖଣି।
ହୁଁ ହୁଁ ହୁଁ
ତ ଏହା ତ ମୁଁ ଯେତେବେଳେ ଥିଲି ବିଧାୟକ, ସେଇ ସମୟରେ ହିଁ ମୁଁ ବିଜୁ ଜନତା ଦଳ ସରକାରରେ ମୁଁ ଉଠେଇଥିଲି ବିଧାନସଭାରେ, କିନ୍ତୁ ସେତେବେଳେ କୌଣସି ଆକ୍ସନ ନା ରିଆକ୍ସନ ହେଇନଥିଲା।
ହୁଁ
ସେଟା ମୁଁ ବହୁତ ଦୁଃଖିତ ହେଇଥିଲି।
ହୁଁ
ନା ସରକାର ପଦୁଏ ଟିଭି କହିଲେ ନାହିଁ, ନା କୌଣସି ପେପରରେ ବି ଦେଲେ ନାହିଁ, ନା ଏଇଭଳିଆ ଗଣମାଧ୍ୟମକୁ ମଧ୍ୟ ଦେଖେଇ ନଥିଲେ, ସବୁ ଚାପି ଦେଇଥିଲେ ସେ ସମୟର ସରକାର।
ହୁଁ
ତ ମୁଁ ସେଇ ସମୟରେ ହିଁ ଜାଣିପାରିଥିଲି ଯେ ସେ କୋଇଲା ଖଣି ସେତେବେଳଠୁ ହିଁ, ବହୁତ ପୂର୍ବରୁ ହିଁ ଏହା ଚୋରି ହୋଇ ଆସୁଥିଲା। ଆଉ ସେଇ ଚୋରି, ସେଇ କୋଇଲା ଖଣିର ଯୋଉ ଯେତିକି ବି ପଇସା ଯାହା ବି କଲେକ୍ସନ ହେଉଥିଲା, ତାହା ବିଜୁ ଜନତା ଦଳର ପାର୍ଟି ଚଳୁଥିଲା ଏବଂ ଇଲେକ୍ସନରେ ଶହ ଶହ କୋଟି ଟଙ୍କା ସେମାନେ ଖର୍ଚ୍ଚ କରି ଆସୁଥିଲେ।
କିନ୍ତୁ କୁସୁମ ମ୍ୟାଡାମ, ଆପଣ ପା ପୂର୍ବରୁ ବି ବିଜୁ ଜନତା ଦଳରେ ଆପଣ ଥିଲେ। କୁସୁମ ମ୍ୟାଡାମ, ଆପଣ ସିନା ଏଇ 5-6 ବର୍ଷ ହେଲା ଗଲେ ଭାରତୀୟ ଜନତା ପାର୍ଟିକୁ, ଆପଣ ପୂର୍ବରୁ ପା ବିଜୁ ଜନତା ଦଳରେ ଥିଲେ। ଇଏ ତ ଦିନେ ଦୁଇ ଦିନ ହେଲା ଚୋରି ହଉନି କି 2 ବର୍ଷ ହେଲା ଚୋରି ହଉନି, ଇଏ ବର୍ଷ ବର୍ଷ ଧରିକି ଚୋରି ହଉଛି।
ନିଶ୍ଚୟ ଏଟା ସତ କଥା କହିଲେ।
ହୁଁ
ମୁଁ ସେଇ ସମୟରେ ତ ସେମିତି ମୁଁ ଆମର କିଛି ଏତେ ଲେନ ଦେନ ନଥିଲା ଯେ ଏତେ ଜିନିଷ ଗୋଟେ ଜାଣିବାର ଥିଲା କି ଜାଣିବାର ଅଛି।
ହୁଁ
ହଁ, ପାର୍ଟିରେ ଥିଲୁ, କିନ୍ତୁ ସେ ଭିତରେ ଚୋରି କରିକିରି ସେ ପାର୍ଟିଟା ଚଲୁଛି ନା କୋଉଠୁ ଆଣୁଥିଲେ ସେଟା ଆମର ଜାଣିବାର ନଥିଲା।
ହୁଁ ହୁଁ ହୁଁ
କିନ୍ତୁ ପରେ ମୁଁ ଜାଣିପାରିଲି ଯେତେବେଳେ ସେଇଠୁ ମୁଁ ବାହାରିକି ଆସିଲା ପରେ, ଯେତେବେଳେ ମୁଁ ବିଧାୟକ ହେଇପାରିଲି, ସେତେବେଳେ ମୋ ପାଖରେ ଟିକେ ଟିକେ ଖବର ଆସିଥିଲା।
ହୁଁ କିନ୍ତୁ ମ୍ୟାଡାମ, ସରକାରରେ ଥିଲାବେଳେ ଆପଣ ଜାଣିପାରୁନାହାନ୍ତି, ବିରୋଧୀରେ ଥିଲାବେଳେ ଆପଣ ଜାଣିପାରିଲେ ଏ କଥା?
ତ ସେଇ ସମୟରେ ମୁଁ ସେଟା
ଆପଣ ତ ସେଠି ଲମ୍ବା ସମୟ ଧରିକି ଜନପ୍ରତିନିଧି ଅଛନ୍ତି, ଆପଣ ଜଣେ ଗ୍ରାଉଣ୍ଡ ଜିରୋ ନେତ୍ରୀ।
ନିଶ୍ଚୟ ଗ୍ରାଉଣ୍ଡ ଆପଣ ଦେଖନ୍ତୁ, ସେଟା ସେଇ ସମୟରେ ମୁଁ ସେଇଟା ଜାଣିନଥିଲି, କିନ୍ତୁ ଯେତେବେଳେ ବିଧାୟକ ହେଲା ପରେ ସେଇ କଥାଟା ମତେ ଜଣେଇଲେ ଲୋକେ।
ହୁଁ ହୁଁ
କାହିଁକି ନା ସେଇ ସମୟରେ ହୁଏତ ଡରୁଥିଲେ ନା କଣ, ମୁଁ ସେ ସମୟରେ ଜାଣି ପାରିନଥିଲି ଟୋଟାଲି। କିନ୍ତୁ ଯେତେବେଳେ ବିରୋଧୀ ବିଧାୟକ ଯେତେବେଳେ ହେଲି, ସେତେବେଳେ ମୁଁ ବିଧାନସଭାରେ ବାର ବାର ଯେକୌଣସି କ୍ୱେଶ୍ଚନ ଉଠେଇବାର ମୋର ଗୋଟେ ଦେଖିଥିଲେ ଜନସାଧାରଣ, ଆଉ ସେତେବେଳେ ମତେ ଇନଫରମେସନ ଦେଇଥିଲେ।
କିନ୍ତୁ ମ୍ୟାଡାମ, ଆପଣ ଡରୁଥିଲେ କି ସେତେବେଳେ ବିଜୁ ଜନତା ଦଳରେ ଥିଲାବେଳେ ଆପଣ ଡରୁଥିଲେ କି ଏ ପ୍ରଶ୍ନ ଉଠେଇବାକୁ, କାଳେ ଦଳ ତରଫରୁ ଆପଣଙ୍କର କିଛି ଅସୁବିଧା ହବ?
ନା ନା ନା, ଡରି ନାହିଁ, ମୁଁ ଟୋଟାଲି ଜାଣି ହିଁ ନଥିଲି ସେଟା।
ଆଚ୍ଛା, ମାନେ
ଏଇଟା ହିଁ କଥା, ମୁଁ ସେଇ ସମୟରେ ଜାଣିନଥିଲି।
ହୁଁ
ଆଉ ପରେ ମତେ ଯେତେବେଳେ ଇନଫରମେସନ ଆସିଲା, ମୁଁ ବୋଧେ ଅପୋଜିସନ ରହିଲି, ସେତେବେଳେ ମତେ ଇନଫରମେସନ ଆସିଥିଲା ଆଉ ମୁଁ ସେଟା ବିଧାନସଭାରେ ମଧ୍ୟ କହିଥିଲି ଯେ ଏଟା ରୋକିବା ପାଇଁ ଏବଂ ଏହା ଏଇଭଳିଆ ଯଦି ହବ ଆମର ମାନେ ଜନସାଧାରଣଙ୍କର ଏଇ ରାଜସ୍ୱ ପଇସା କୁଆଡେ ଯାଉଛି, କାହିଁକି କୁଆଡେ ରହିଲା, ଯାହାକି ଆମ ରାଜସ୍ୱ ପଇସା ନିଜ ସରକାର ପାଖରେ ରହିଲେ ସେଟା ଆମର ଜନସାଧାରଣଙ୍କର କାମରେ ଆସିବ।
ହୁଁ ହୁଁ ହୁଁ
କିନ୍ତୁ ସେଇଟାକୁ ମୁଁ ବିଧାନସଭାରେ ଉଠେଇଲା ପରେ ବି କୌଣସି
କିନ୍ତୁ ମ୍ୟାଡାମ, ଆପଣଙ୍କ ପୂର୍ବରୁ ପା ଯୋଗେଶ ସିଂ କହୁଥିଲେ ଯେ ମୁଁ ସେଠି ଯେତେବେଳେ କଂଗ୍ରେସରୁ ବିଧାୟକ ଥିଲି, ମୁଁ ଏ ସମ୍ପର୍କରେ ଜ୍ଞାତ ଥିଲି, ତାପରେ ପ୍ରଶ୍ନ ଉଠେଇଥିଲି, ଧରପଗଡ଼ ହେଇଥିଲା, କିଛି ଲୋକ ଗିରଫ ହେଇଥିଲେ। ଏ କଥା ବି ଯୋଗେଶ ସିଂ ତଳ ଦିନରେ କହୁଥିଲେ,
ଦେଖନ୍ତୁ, ସେ ସେତେବେଳେ କହିଥିଲେ ଗୋଟେ, ମୁଁ ବି ଶୁଣିଥିଲି ତାଙ୍କର ଯେତେବେଳେ ଡିବେଟରେ, କିନ୍ତୁ ମୁଁ ଜାଣିନି ଯେ ସେ ତାଙ୍କର ସମୟରେ କୌଣସି ଗୋଟେ ବି ଲୋକ ଆରେଷ୍ଟ ହେବାର।
କାର୍ଯ୍ୟାନୁଷ୍ଠାନ ବି ହେଇଥିଲା ବି, ସେ କଥା କହୁଥିଲେ ସେ। ହୁଁ କିନ୍ତୁ
କିନ୍ତୁ ସେଟା ସେ କହୁଥିଲେ ଧାରଣା ଦେଇଥିଲୁ, କିନ୍ତୁ ସେମିତି କୌଣସି ଗଣମାଧ୍ୟମରେ ବି ଆମେ ଜାଣିନଥିଲୁ ଯେ ସେମିତି ଧାରଣା ଦେଇକିରି ସେ ତାଙ୍କର କିଏ ଆରେଷ୍ଟ ହେଇବାର। ଯଦି ଆରେଷ୍ଟ ହେଇଥିଲେ ତାହେଲେ ତ ସେଟା ସେଇ ଲାଇନରେ ସେଟା ଚାଲିଥାନ୍ତା, କିନ୍ତୁ ସେଟା ମିଛ କଥା ଯାହା ମତେ ଲାଗୁଛି।
ହୁଁ
ସେଟା ଏଇ ସମୟରେ ଯାହା ଏବେ ବାହାରିଲା ବିଜେପି ସରକାରରେ, ଯେତେବେଳେ ଏବେ ଆପଣଙ୍କର ମାଧ୍ୟମରେ ଏବେ ପ୍ରଶାସକ ତଦାରଖ କରୁଛନ୍ତି, ତା ସାଙ୍ଗରେ ଏବେ ମୁଖ୍ୟମନ୍ତ୍ରୀ ଗୋଟେ ଟିମ୍ କରିକିରି ତାକୁ ଏବେ ମନ୍ତ୍ରୀ ଆଜି ଆସୁଛନ୍ତି, ତ ନିଶ୍ଚୟ ଆଗାମୀ ଦିନରେ ମୋହନ ମାଝୀ ସରକାରରେ ନିଶ୍ଚୟ ଆଗାମୀ ଦିନରେ ଚୋର ଧରା ପଡିବେ।
ହୁଁ ହୁଁ କିନ୍ତୁ କୁସୁମ ମ୍ୟାଡାମ, ଆପଣ ସିନା ସେତେବେଳେ ସରକାରରେ ନଥିଲେ, କିନ୍ତୁ ଖଣି ତ କେବଳ ଗୋଟେ ଷ୍ଟେଟ୍ ସବଜେକ୍ଟ ନୁହେଁ।
ଖଣିରେ ସେଣ୍ଟରର ମଧ୍ୟ ସବଜେକ୍ଟ ଅଛି। ଆପଣ ଯଦି ଏଠି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାର ଶୁଣିଲାନି, ଆପଣଙ୍କର ତ ସିଙ୍ଗିଲ ଇଞ୍ଜିନ୍ ସରକାର ଥିଲା ସେତେବେଳେ, ଆପଣ ଜଣାଇ ପାରିଥାନ୍ତେ କେନ୍ଦ୍ରକୁ ଏ ସମ୍ପର୍କରେ। କେନ୍ଦ୍ର ତତ୍ପରତା କ'ଣ ଅଛି, ଆପଣ ଏ ସମ୍ପର୍କରେ ଜଣାଇଥିଲେ କି?
ନାଇଁ, ଦେଖନ୍ତୁ, ମୁଁ ସେଇ ସମୟରେ ଅପେକ୍ଷାରେ ଥିଲି। ଯେତେବେଳେ ଗଣମାଧ୍ୟମକୁ ସେଟା ଜଣାଯାଏ ତାହେଲେ ସେଟା ସମସ୍ତେ ଜାଣନ୍ତି, କିନ୍ତୁ ସେଇ ସମୟରେ କହିଥିଲି, କିନ୍ତୁ ସେଟା ସେଇଭଳିଆ ଶୁଣାଗଲା ନାହିଁ। ମୁଁ ବି ନିଜେ ଦୁଃଖିତ। ତ ଯାହା ବି ହଉ, ଏବେ ସତଟା ଆଗକୁ ଆସିଛି ଆପଣମାନଙ୍କର ମାଧ୍ୟମରୁ। ତ ଏବେ ନିଶ୍ଚୟ ଏହା ସେଦିନ ମୁଁ ଭେଟ ହେଇଥିଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତ ତାଙ୍କୁ ବି କହିଲି ଯେ ଛୋଟ ମାଛ ଯିଏକି ସେମାନେ ଗୋଟେ ଡ୍ରାଇଭର କିଏ ଲେବର ଅଛନ୍ତି ସେମାନଙ୍କୁ ଧରା ହେଇଛି ସାର୍, ଆଉ ସେଟା ବଡ ମାଛକୁ ଧରିବା କଥା, ଅସଲ ଚୋରକୁ ଧରିବା କଥା। ମତେ ଏବେ ଅଭିଯୋଗ କରୁଛନ୍ତି ଯେ ଆମର ଯାହାକୁ ଧରିଛନ୍ତି ସେମାନେ ଗରିବ ଏବଂ ସେମାନେ ଗୋଟେ ଲେବର, ତ ସେମାନଙ୍କୁ ଧରା ହେଇଛି, ସେମାନଙ୍କୁ ତ କାମରେ ଲଗେଇଲେ ଖଟିଖିଆ ଲୋକ, ଦିନ ମଜୁରିଆ ଲୋକ, ଆମେ ଦିନରେ କାମ କଲେ ଖାଉ ମ୍ୟାଡମ, ଆଉ ଆମକୁ ଯଦି
କିନ୍ତୁ କୁସୁମ ମ୍ୟାଡମ, ଆପଣଙ୍କ ପାଖରେ ତ ସେ ଇନପୁଟ୍ସ ଥିବ, କିଏ ସେ ପ୍ରକୃତିରେ ବଡ ମାଛ? ଜୁଏଲ ଓରାମ କହୁଛନ୍ତି କାହାକୁ ବି ଛଡ଼ାଯିବନି, ମୁଖ୍ୟମନ୍ତ୍ରୀ କହୁଛନ୍ତି କାହାକୁ ଛଡ଼ାଯିବନି, ଖଣି ମନ୍ତ୍ରୀ କହୁଛନ୍ତି କାହାକୁ ଛଡ଼ାଯିବନି। ଆପଣ ସେଠି ପୂର୍ବତନ ବିଧାୟିକା ଆଉ ବର୍ତ୍ତମାନ ସମୟରେ ସରକାରୀ ଦଳର ନେତ୍ରୀ ହିସାବରେ ଆପଣ ମଧ୍ୟ ସେଇ କଥା କହୁଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ତ ସେ ଇନପୁଟ୍ସ ଥିବ କିଏ ପ୍ରକୃତରେ ସେ ବଡ଼ ମାଛ? ଗୋଟେ ନିର୍ବାଚନ ମଣ୍ଡଳୀରେ ଏତେ ବଡ଼ ଘଟଣା ହେଉଛି, ତାକୁ କେହି ଜାଣିପାରିବେନି ଆଶ୍ଚର୍ଯ୍ୟଜନକ ଭାବରେ।
ନିଶ୍ଚୟ ସତ କଥା ସେଟା, ତ ଅପେକ୍ଷା କରିବା। ଏବେ ଯେହେତୁ ତଦାରଖ ସବୁ ଚାଲିଛି, ଆଜି ତ ଆପଣମାନେ ନିଜେ ଦେଖୁଛନ୍ତି ଦୁଇ ଜଣ ମନ୍ତ୍ରୀ ଯାଇଛନ୍ତି, ତାଙ୍କୁ ନିଶ୍ଚୟ କିଛି ନା କିଛି ସେଠି ପ୍ରଶାସକ ଯାହା ଯାହା ପାଇଛନ୍ତି ତାହା ତ ନିଶ୍ଚୟ ଜଣେଇବେ, ମତେ ଏହା ଆଶା ଲାଗୁଛି। ଆଉ ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀକୁ ମୁଁ କହିକି ଆସିଛି ଯେ ଭାଇ ଆପଣ ଦେଖନ୍ତୁ, ଆପଣଙ୍କର ସରକାର ଏବଂ ଆପଣଙ୍କ ଉପରେ ବହୁତ ଭରସା ରଖିଛନ୍ତି ଲୋକେ, ଆଉ ତାହା ଆପଣଙ୍କର ନିର୍ଦ୍ଦେଶରେ ନିଶ୍ଚୟ ଆଗାମୀ ଦିନର ଯୋଉ ଚୋର ମାନେ ଅଛନ୍ତି ସେମାନଙ୍କୁ ଧରାଯିବ। ଧରାଗଲେ ହିଁ ଆମେ ବି ଲୋକଙ୍କୁ ମାନେ ଜବାବ ଦେଇପାରିବୁ କହିକି ମୁଁ ସେଦିନ ବି ଆମେ କଥା ହେଇଛୁ।
କିନ୍ତୁ ମ୍ୟାଡାମ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣ ଯେତେବେଳେ ଭଉଣୀ ହିସାବରେ ଭାଇଙ୍କୁ କହିଛନ୍ତି, ଆପଣଙ୍କ ଭାଇ ଆପଣଙ୍କ କଥା ଶୁଣିବେ, କିନ୍ତୁ ଏ ଚୋରକୁ ଧର ଚୋରକୁ ଧର ଇଏ ଜୋର ସୋର ମଚିଲାଣି ଆ ଭିତରେ, କିନ୍ତୁ ଚୋର ବେଶୀ କିନ୍ତୁ ଧରା ହଉନି। ଇଏ ପ୍ରକୃତରେ ବାଦ୍ୟ ଶୁଭୁଛି ଆପଣଙ୍କର, ଜୋରସୋର ଶୁଭୁଛି, ହୋହାଲ୍ଲା ଶୁଭୁଛି, କିନ୍ତୁ ଚୋର ବେଶୀ ଧରା ପଡୁନାହାନ୍ତି। ଆପଣଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି କୁସୁମ ମ୍ୟାଡାମ, ଏ ସମ୍ପର୍କରେ ଆପଣ ଯୋଡ଼ି ହେଉଥିଲେ।
ବିଦେଶରେ ହୁଅନ୍ତୁ କିମ୍ବା ଏଠି ଅଛନ୍ତି, ସମସ୍ତଙ୍କୁ ଧରା।